ସମସ୍ତଙ୍କ ମନରେ ଏହି ଭାବନା କି କରୋନା କମିଗଲା ବା ପଳାଇଲା। ସେଥିପାଇଁ ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଦୁର୍ଗାପୂଜା ହୋଇଥିବାରୁ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିକିତ୍ସା ବିଜ୍ଞାନୀମାନେ ଚିନ୍ତା ପ୍ରକଟ କରିଛନ୍ତି। କରୋନା ଥମିବା କଥା କୁହାଯାଉଥିଲେ ମଧ୍ୟ ଲଣ୍ଡନରେ ଏକ ଭାରିଏଣ୍ଟ ବ୍ୟାପିବା ନେଇ ଚିନ୍ତା ବଢ଼ିଛି। ତେଣୁ କରୋନା କଟକଣା ମାନିବାକୁ ନିବେଦନ କରାଯାଇଛି।
କରୋନା କିଭଳି ତାଣ୍ଡବ ରଚାଇଲା ତାହା ଆଜି ବି ଆଖି ଆଗରେ ଜୀବନ୍ତ ଅଛି। ଲୋକଙ୍କ ଜୀବନ ଜୀବିକା ସବୁ ନେଇଗଲା। ଏବେ ଅବଶ୍ୟ କରୋନାକୁ ନେଇ ଏତେଟା ଭୟ ନାହିଁ, କିନ୍ତୁ ପାର୍ବଣ ଋତୁର ଗହଳିକୁ ଦେଖି ଚିକିତ୍ସକମାନେ ଚିନ୍ତା ପ୍ରକଟ କରିଛନ୍ତି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ଚାଲିଛି। ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BA.2 ଏବଂ BA.5 ଏବେ ସଂକ୍ରମିତ କରୁଛି। ୟୁକେରେ ଗତ ସପ୍ତାହରେ ସଂକ୍ରମଣ ବଢ଼ିଛି। ଓମିକ୍ରନ୍ BA.2ର ଆଉ ଏକ ସବ୍ ଭ୍ୟାରିଏଣ୍ଟ BA.2.752 ଓ BA.5ର ସବ୍ ଭ୍ୟାରିଏଣ୍ଟ BQ.11 ସଂକ୍ରମଣ ବୃଦ୍ଧି କରୁଛି ବୋଲି କହିଛନ୍ତି ବିଶେଷଜ୍ଞ।
ଗୋଟେ ଲାଟେଷ୍ଟ ତଥ୍ୟ ହିସାବରେ ଜଣାପଡୁଛି, ବର୍ତ୍ତମାନ ୟୁକେରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଗତ ସପ୍ତାହ ହେଲାଣି। ସେମାନେ କହିବା କଥା BA.2 ଏବଂ BA.5 ଯେଉଁ ସବ୍ ଭ୍ୟାରିଏଣ୍ଟ ଅଛି, ସିଏ କିଛି ନିଜ ଭିତରେ ମ୍ୟୁଟେସନ କରି BA.2ର ଗୋଟେ ସବ୍ ଭ୍ୟାରିଏଣ୍ଟ, ଉପ ଭ୍ୟାରିଏଣ୍ଟ BA.2.752 ଏବଂ BA.5ର ଗୋଟେ ସବ୍ ଭ୍ୟାରିଏଣ୍ଟ BQ.1.1 ଏବେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି କରୁଛି।
ସେପଟେ ଲଣ୍ଡନରେ ସଂକ୍ରମଣ ବଢ଼ିଲେ 4 ସପ୍ତାହ ଭିତରେ ଦେଶରେ ଏବଂ 2 ମାସ ପରେ ଓଡ଼ିଶାରେ ସଂକ୍ରମଣ ବଢ଼େ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେଣୁ ଓଡ଼ିଶାରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ପ୍ରବଳ ଭିଡ଼କୁ ଦେଖି ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି।
ଯଥା ସମ୍ଭବ ଆପଣ ଭିଡ଼କୁ ଆଭଏଡ କରନ୍ତୁ ଏବଂ ସବୁବେଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଯାହା ଆମେ ବାରମ୍ବାର କହି ଆସେ ଏବଂ ଯେଉଁ ନିୟମ ପ୍ରତିଟି ଲହରୀ ପାଇଁ ଏବଂ ପ୍ରତିଟି ଭ୍ୟାରିଏଣ୍ଟ ପାଇଁ ସବୁବେଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇ ଆସିଛି, ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିବା, ଯଥାସମ୍ଭବ ସାମାଜିକତା ବଜାୟ ରଖିବା, ସବୁବେଳ ପାଇଁ ହାତ ଧୋଇବା, ସାନିଟାଇଜ କରିବା, ଯୋଉଠି ବି ଯିବା ନିୟମ ଥାଉ କି ନଥାଉ ଆମେ ସବୁବେଳେ ପାଇଁ ମାସ୍କ ପିନ୍ଧିବା। ବିଶେଷ କରି ମୁଁ ଯେମିତି କହିଲି, ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହୁଛି।
ବୃଦ୍ଧ ତଥା ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ତଥା ଟୀକା ନ ନେଇଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ ଚିକିତ୍ସା ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ଏପରିକି ଭିଡ଼କୁ ବିଶେଷ ନ ଯିବା ତଥା ବାହାରକୁ ଗଲେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ମାନିବା ସହିତ ହାତ ଧୋଇବାକୁ ଗୁରୁତ୍ୱ ଦେବାକୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।